ନିଟ୍-ୟୁଜି ପରୀକ୍ଷା ରଦ୍ଦ ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପେପର ଲିକ୍ ଘଟଣାରେ କୋର୍ଟରେ ମାମଲା ଚାଲିଥିଲା, ଏବେ ଏହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଟ୍-ୟୁଜି ପରୀକ୍ଷାରେ ପେପର ଲିକ୍ ଘଟଣାକୁ ନେଇ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ରଦ୍ଦ ହେବ ନାହିଁ ନିଟ୍-ୟୁଜି ପରୀକ୍ଷା। ପରୀକ୍ଷା ରଦ୍ଦ କରିବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ପରୀକ୍ଷାରେ କୌଣସି ବଡ଼ ଧରଣର ତ୍ରୁଟି ହୋଇନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପେପର ଲିକ୍ ଘଟଣାରେ ଯାଞ୍ଚ କରୁଛି ସିବିଆଇ, କିନ୍ତୁ ଏହି ଯାଞ୍ଚ ପ୍ରକ୍ରିୟାରେ କୌଣସି ଏ ପର୍ଯ୍ୟନ୍ତ ବଡ଼ ଧରଣର ତ୍ରୁଟି ହୋଇଛି ବୋଲି ସାମ୍ନାକୁ ଆସିନାହିଁ। ସିବିଆଇ ପାଖରେ ସେମିତି କିଛି ତଥ୍ୟ ମଧ୍ୟ ଲାଗିନାହିଁ। ଯଦି ପୁଣି ଥରେ ପରୀକ୍ଷା ହୁଏ, ତାହେଲେ 24 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହେବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ପେପର ଲିକ୍ ମାମଲାରେ କୌଣସି ତ୍ରୁଟି ହୋଇନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାମଲା ଶୁଣାଣି ବେଳେ ପରୀକ୍ଷାରେ ତ୍ରୁଟି ନେଇ ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ, ତେଣୁ ନିଟ୍-ୟୁଜି ପରୀକ୍ଷା ରଦ୍ଦ ହେବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। Bureau report, Odisha Bhaskar.